ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଭିତରୁ ଆଉ 29 ଜଣଙ୍କର ପରିଚୟ ମିଳିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିଚୟ ସ୍ପଷ୍ଟ ହୋଇଛି। ଆଜି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। 81ଟି ମୃତଦେହ ଏମ୍ସରେ ରଖାଯାଇଥିବା ବେଳେ ଏଥିରୁ 30ଟି ସାମ୍ପଲ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା। ସେ ଭିତରୁ 29 ଜଣଙ୍କର ରିପୋର୍ଟ ଆସିଛି। ବାକି ପରିଚୟ ମିଳିନଥିବା ମୃତଦେହର ସଂସ୍କାର ଲାଗି ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
29ଟି ଶବର ଡିଏନ୍ଏ ରିପୋର୍ଟ ଆସିଛି, ଯେଉଁଥିରେ କି ତାଙ୍କ ପରିବାର ବର୍ଗଙ୍କୁ କଣ୍ଟାକ୍ଟ କରାହେଇଛି। ଆଜି ସେମାନଙ୍କୁ ତାଙ୍କ ବଡି ହସ୍ତାନ୍ତର କରାଯିବ। ଯଦି ସେମାନେ ବଡି ନେଇଯିବେ, ବିଏମ୍ସିର ଷ୍ଟାଫ୍ ମଧ୍ୟ ସେଇଠି ସବୁ ଅଛନ୍ତି, ଏମ୍ସର ଷ୍ଟାଫ୍ ମଧ୍ୟ ଅଛନ୍ତି। ଯାହା ତାଙ୍କର ପ୍ରୋଟୋକଲ୍ ରହିଛି, ସେଇ ଅନୁଯାୟୀ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ସେମାନେ ଯଦି ତାଙ୍କ ବଡି ଘରକୁ ନେଇଯିବେ ଭଲ କଥା, ଯଦି ନ ନେଲେ ତାହେଲେ ଆମର ଦୁଇଟି କ୍ରିମେଟୋରିୟମକୁ ରେଡ଼ି କରାହେଇକି ରଖାହେଇଛି, ଯେଉଁଟା ହେଉଛି ସତ୍ୟନଗର ଆଉ ଭରତପୁର, ଦୁଇଟିରେ ଆମେ କ୍ରିମେସନ୍ କରିବୁ।
ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଭିତରୁ ଆଉ 29 ଜଣଙ୍କ ପରିଚୟ ମିଳିପାରିଛି ଏବଂ 30ଟି ସାମ୍ପଲ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା। ସେ ଭିତରୁ 29ଟିର ରିପୋର୍ଟ ଆସିଛି ଏବଂ ଏହି 29 ଜଣଙ୍କର ମୃତଦେହକୁ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ ଏବଂ ସବୁ ପ୍ରକାର ସହଯୋଗର ହାତ ବଢ଼େଇ ଦିଆଯିବ ସେମାନଙ୍କ ପାଖକୁ, କାହିଁକିନା ସେମାନେ ତାଙ୍କର ଗାଁକୁ ମୃତଦେହଗୁଡ଼ିକୁ ନେଇପାରିବେ। ସେଥିପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରୁ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପୂର୍ବରୁ ଅନ୍ୟ ରାଜ୍ୟର ଯେଉଁମାନେ ମୃତକମାନେ ରହିଥିଲେ ସେମାନଙ୍କର ମୃତଦେହଗୁଡ଼ିକ ପରିବାର ଲୋକ କେମିତି ତାଙ୍କ ନିଜ ରାଜ୍ୟକୁ ଫେରି ନେଇଯାଇପାରିବେ ବା ଗାଁକୁ ନେଇଯାଇପାରିବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମୃତଦେହଗୁଡ଼ିକୁ ତାଙ୍କ ପରିବାର ଲୋକଙ୍କ ପର୍ଯ୍ୟନ୍ତ ବା ତାଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚାଯାଇଥିଲା। ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି ସିଧାସଳଖ। ଆଲୋକ, ଅଧିକ ଟିକେ ତଥ୍ୟ ନିଶ୍ଚିତ ଭାବରେ ଚାହିଁବୁ, କାହିଁକିନା ଗୋଟେ ଲମ୍ବା ସମୟର ଗୋଟେ ବ୍ୟବଧାନ, ଗୋଟେ ଅପେକ୍ଷା ରହିଥିଲା ଯେ ଯେଉଁ ମୃତଦେହ ଗୁଡ଼ିକ ଏବେ ବି କଣ୍ଟେନର ଭିତରେ ପଡ଼ି ରହିଛି ସେଥିରୁ କେତେ ଜଣଙ୍କର ପରିଚୟ ମିଳିପାରୁଛି ଏବଂ ଯେଉଁମାନଙ୍କର ପରିଚୟ ମିଳିପାରେ ନାହିଁ ସେମାନଙ୍କର ମୃତଦେହ ଗୁଡ଼ିକୁ ସତ୍କାର କେବେ କରାଯିବ, ଏଇ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଥିଲା। 29ଟି ମୃତଦେହ ଚିହ୍ନଟ ବର୍ତ୍ତମାନ ହେଇଛି, ଏ ପ୍ରକ୍ରିୟା କେମିତି ଚାଲିଛି ବର୍ତ୍ତମାନ? ତାଙ୍କ ସମ୍ପର୍କୀୟଙ୍କୁ ମୃତଦେହ କେତେବେଳକୁ ହସ୍ତାନ୍ତର କରାଯିବ?
ଦେଖନ୍ତୁ, ଯେଉଁ ମୃତକଙ୍କ ସମ୍ପର୍କକୁ ମୃତଦେହ ଯେଉଁ ହସ୍ତାନ୍ତର କରିବା ପାଇଁ ଗୋଟେ ଲମ୍ବା ପ୍ରୋସେସ୍ ରହିଛି ଏବଂ ସରକାରୀ ପ୍ରୋସେସ୍ ରହିଛି। କାହିଁକିନା ଜିଆର୍ପି ପୋଲିସ କଥା କୁହନ୍ତୁ, ରେଳବାଇ କଥା କୁହନ୍ତୁ, ଏମ୍ସ ମେଡିକାଲ କଥା କୁହନ୍ତୁ କିମ୍ବା ବିଏମ୍ସି କଥା କୁହନ୍ତୁ, ଯେଉଁ 81 ଶବ ବର୍ତ୍ତମାନ ଯେଉଁ ଏମ୍ସ ହସ୍ପିଟାଲରେ ରଖାଯାଇଛି, ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ ହୋଇଥିବା 81 ଶବ ବର୍ତ୍ତମାନ ଏମ୍ସରେ ଅଛି। ତା ଭିତରୁ ଯେଉଁ 84ଟି ଡିଏନ୍ଏ ରିପୋର୍ଟ ଦିଲ୍ଲୀରେ ପଠାଯାଇଥିଲା, ତା ଭିତରୁ 29ଟି ଡିଏନ୍ଏ ରିପୋର୍ଟ ଆସିସାରିଛି ଏବଂ ଯାହାକି ଆଜି ତାର ଶବ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିପାଇଁ ଯେଉଁ ରହିଛି ସମ୍ପର୍କୀୟ ଲୋକମାନେ ମଧ୍ୟ ଭୁବନେଶ୍ୱର ଏମ୍ସ ମଧ୍ୟ ପହଞ୍ଚି ସାରିଲେଣି। ତାଙ୍କୁ ମଧ୍ୟ ରେଳବାଇ, ତା ସହିତ ରହିଥିଲା ଏମ୍ସ ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ତାଙ୍କୁ ଯୋଗାଯୋଗ କରାଯାଇଛି। ଯେଉଁମାନେ ଆସିଛନ୍ତି ତାଙ୍କୁ କିଭଳି ଭାବେ ତାଙ୍କର ଶବ ହସ୍ତାନ୍ତର କରାଯିବ ସେ ନେଇ ଆଜି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ରହିଛି ଜିଆର୍ପି ପୋଲିସ, ରେଳବାଇ, ତା ସହିତ ମଧ୍ୟ ଦେଖିବା ପରିବହନ ବିଭାଗ ଏବଂ ବିଏମ୍ସିର ଅଧିକାରୀମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ 29 ଯେଉଁ ରହିଛି ଡିଏନ୍ଏ ରିପୋର୍ଟ ହସ୍ତାନ୍ତର ହୋଇଛି, ସେଥିରେ ମଧ୍ୟ ଆପଣ ଜାଣିଛନ୍ତି କିଛି କିଛି ସମୟରେ ଗୋଟେ ଗୋଟେ ଶବର ମଧ୍ୟ ଏକାଧିକ ଦାବିଦାର ରହିଥିଲେ, ଯାହାଫଳରେ କି ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ହସ୍ତାନ୍ତର କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ନେଇ ଡିଏନ୍ଏ ରିପୋର୍ଟର ସାହାରା ନେଇଥିଲେ, ଯାହାଫଳରେ କି ଯେଉଁ ରିପୋର୍ଟ ଆସିଛି ପ୍ରାୟ ଯାହା ଦେଖିବାକୁ ଗଲେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପ୍ରାୟ ପାଖାପାଖି ଏକ ମାସ ହେବାକୁ ବସିଲାଣି, କିନ୍ତୁ ଏଥିରେ ଆହୁରି 81 ଶବ ମଧ୍ୟ ବର୍ତ୍ତମାନ ଯେଉଁ ଏମ୍ସ ହସ୍ପିଟାଲରେ ଅଛି। ତା ମଧ୍ୟରୁ 81ଟି ଯେଉଁ ରହିଛି ଶବ ମଧ୍ୟରୁ ଯେଉଁ ରିପୋର୍ଟ ଯାଇଥିଲା 29 ଶବର ଆଜି କିଭଳି ଭାବେ ତାଙ୍କର ଟ୍ରାନ୍ସଫର କରାଯିବ ତା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଆମ ସହିତ ଯେଉଁ ରହିଛନ୍ତି ପରିବହନ ଅଧିକାରୀ ଅଛନ୍ତି, କିଭଳି ଭାବେ ଶବକୁ ତାଙ୍କ ନିଜ ଗାଁକୁ ପଠାଇ ଦିଆଯିବ, ମାଗଣାରେ ପରିବହନ ପଠାଇ ଦିଆଯିବ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ପରିବହନ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଦେଖିବା ଯେଉଁ ଡେଡ୍ ବଡି ଗୁଡ଼ିକ ପଠାଇବା ପାଇଁ ବ୍ୟବସ୍ଥା କରିଛି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ସାର୍, ଯେହେତୁ 29 ଶବର ଡିଏନ୍ଏ ରିପୋର୍ଟ ଆସିଛି, ଏଇ ଶବ ଗୁଡ଼ିକୁ କେମିତି କୋଉଠି ପଠାଯିବ, ଆପଣମାନଙ୍କୁ କ'ଣ ସାର୍ ଇନଷ୍ଟ୍ରକ୍ସନ ଆସିଲାଣି, କ'ଣ କରାଯିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କୁ ଶବ ଗୁଡ଼ାକୁ ତାଙ୍କର ନିଜ ଗାଁକୁ ମାଗଣା ପରିବହନ କରିବା ପାଇଁ ଆମ ନିର୍ଦ୍ଦେଶ ଦିଆଯାଇଛି। ଆମ ପରିବହନ ବିଭାଗ କହିଛନ୍ତି। ତେଣୁକରି ଆମେ ଏଠି ଅପେକ୍ଷା କରିଛୁ, ଆମ୍ବୁଲାନ୍ସ ବି ରେଡ଼ି ଅଛି। ଯେତେବେଳେ ଶବ ହସ୍ତାନ୍ତର କରାଯିବ ଆମେ ତାଙ୍କର ଗାଁକୁ ପଠାଇବା ବ୍ୟବସ୍ଥା କରିବୁ।
ଆଗରୁ ମଧ୍ୟ ଶବ ପଠା ହେଇଥିଲା, କମି ଯେଉଁ ପରିବହନ ବିଭାଗ ପଠାଇଥିଲା। ଆପଣଙ୍କୁ ଆଜି କେତେଟା ଶବ ପାଇଁ ସାର୍ ପଠାଇବା ପାଇଁ ବ୍ୟବସ୍ଥା କରାଗଲାଣି? କେତେଟା ଶବ ଆପଣ ଆଜି କେଉଁ କେଉଁ ରାଜ୍ୟକୁ, କେଉଁ କେଉଁ ଜିଲ୍ଲାକୁ, କେଉଁ କେଉଁ ଅଞ୍ଚଳକୁ ପଠାଇବା ପାଇଁ କୁହାହେଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସେ ବିଷୟରେ କିଛି ତଥ୍ୟ ନାହିଁ, କିନ୍ତୁ ଆମକୁ ଏତିକି କୁହାହେଇଛି କି ଶବ ପଠାଇବା ପାଇଁ ଆମ୍ବୁଲାନ୍ସର ରେଡ଼ି ରଖିବା ପାଇଁ ଆମେ ରେଡ଼ି କରି ରଖିଛୁ। ଆମକୁ ଯେଉଁ ଜାଗାକୁ ତାଙ୍କ ପଠାଇବା ପାଇଁ କହିଲେ ଆମେ ତାଙ୍କୁ ପଠାଇବୁ।
ଯେତେ ଦୂର ବି ହଉ ଆପଣ ମାଗଣା ପଠାଇବେ?
ହଁ, ଗଲାଥର ବି ଆମେ ବିହାର, ୱେଷ୍ଟବେଙ୍ଗଲ, ଇଭେନ୍ ନେପାଳ ବି ପଠାହେଇଛି। ତେଣୁକରି ଆମେ ସେଥିରେ ରେଡ଼ି ଅଛୁ, ଗାଡ଼ି ବି ରେଡ଼ି ଅଛନ୍ତି। ଯେଉଁଠିକି ତାଙ୍କର ଗନ୍ତବ୍ୟ ନେଟିଭକୁ ଆମେ ପଠାଇବୁ। କିଛି
କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି।
ଆମେ ଖାଲି ଡେଡ୍ ବଡି ଆମକୁ ହସ୍ତାନ୍ତର କଲେ ଆମେ ତାଙ୍କୁ ପଠାଇବୁ।
ନିଶ୍ଚୟ ଭାବେ ଯାହା ଶୁଣିପାରୁଥିଲେ, ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ଯାହା କହୁଥିଲେ ଯେ ପରିବହନ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମାଗଣା କରାଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି।
ବିଲକୁଲ ମାଗଣାରେ କେମିତି ମୃତଦେହଗୁଡ଼ିକୁ ତାଙ୍କ ପରିବାର ବର୍ଗ ତାଙ୍କ ଗାଁକୁ ବା ତାଙ୍କର ନିଜ ସ୍ଥାନକୁ, ନିଜ ରାଜ୍ୟକୁ, ନିଜ ଅଞ୍ଚଳକୁ ନେଇପାରିବେ, ସେ ନେଇକରି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।
ଆଜି ମଧ୍ୟ ସେଇ ଆମ୍ବୁଲାନ୍ସ ମାଧ୍ୟମରେ ଯେଉଁ ଡେଡ୍ ବଡି ଗୁଡ଼ିକ ପଠାଯିବ,
ଏବଂ ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବାହାନଗା ଟ୍ରେନ୍ ଟ୍ରାଜେଡି ମୃତକଙ୍କ ମୃତଦେହକୁ ନିଜ ଗାଁକୁ ପଠାଇବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ମୃତକଙ୍କ ପରିବାର ଲୋକେ ଚାହିଁଲେ ହସ୍ପିଟାଲ ସହିତ ଯୋଗାଯୋଗ କରି ମାଗଣା ସେବା ପାଇପାରିବେ। କେବଳ ମୃତକଙ୍କ ଜିଲ୍ଲାକୁ ନୁହେଁ, ବରଂ ଗାଁରେ ଯାଇ ପହଞ୍ଚିବ ମୃତଦେହ, ତେଣୁ କୌଣସି ଅସୁବିଧା ହେବ ନାହିଁ। ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା କରାଯାଇଥିଲା ଏବଂ ଅନ୍ୟାନ୍ୟ ରାଜ୍ୟକୁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା ସେମାନଙ୍କ ମୃତଦେହକୁ ପହଞ୍ଚାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମୋତେ ମାନେ ଡାଇରେକ୍ସନ୍ ଦେଇଛନ୍ତି କି ଏ ଯେଉଁ ଡେଡ୍ ବଡି ଗୁଡ଼ାକୁ ତାଙ୍କର ଏଠୁ ମାଗଣା ଆମ୍ବୁଲାନ୍ସରେ ତାଙ୍କ ପରିବହନ କରିବା ପାଇଁ କହିଛନ୍ତି। ତେଣୁକରି ଆମେ ଏଠି ଅପେକ୍ଷା କରିଛୁ, ତାଙ୍କର ଯେତେବେଳେ ତାଙ୍କ ଆମ ଡେଡ୍ ବଡି ହସ୍ତାନ୍ତର କରିବେ, ଆମ ଆମ୍ବୁଲାନ୍ସରେ ତାଙ୍କର ନିଜ ଘରକୁ ପଠାଇବା ବ୍ୟବସ୍ଥା କରିବୁ ମାଗଣା।
ଯେତେ ଦୂର ବି ହଉ ମାଗଣା ଦିଆଯିବ।
ହଁ, ପଠା ହେଇଛି ଆମର, ଆପଣ ଦେଖିଥିବେ ପୂର୍ବରୁ ଆମ ବିହାର, ୱେଷ୍ଟବେଙ୍ଗଲ, ଇଭେନ୍ ନେପାଳ ବି ପଠା ହେଇଛି। ତେଣୁକରି ତାଙ୍କର ଘରକୁ ଆମେ ପଠାଇବା ବ୍ୟବସ୍ଥା କରିବୁ ମାଗଣା। ଏଇଟା ସରକାର, ରାଜ୍ୟ ସରକାର ବହନ କରିବେ।
मोहब्बत बड़ा लड़का का भीम चौधरी।
क्या नाम लड़का का नाम? भीम चौधरी। वो कहाँ गए थे? वो ट्रेन
ज़्यादा चेन्नई जा रहा था घर से कमाने के लिए। हमारा दो लड़का था, एगो लड़की है
एक लड़के चले गए।
ना, लड़की है लड़की।
आज लेंगे उसका डेड बॉडी लेंगे आज?
हाँ, देखिए मिले तो जाएगा।
कैसे करें, जो बेटा चले गए, वो तो रोजगार करने के लिए जा रहे थे चेन्नई।
हाँ, कमाने के लिए जा रहे थे तो गाड़ी डेंजर खा गया तो क्या करेगा।